ସାମନ୍ଥାଙ୍କ ସହ ପ୍ୟାଚଅପ୍ କଲେ ନାଗା ଚୈତନ୍ୟ। ଫଟୋ ସେୟାର କରିଦେଲେ ହିଣ୍ଟ। ସୋସିଆଲ ମିଡିଆରେ ଖୁସି ବ୍ୟକ୍ତ କରୁଛନ୍ତି ଫ୍ୟାନ୍ସ। ଦୀର୍ଘ ସମୟ ପରେ ନାଗା ଓ ସାମନ୍ଥାଙ୍କୁ ନେଇ ସୋସିଆଲ ମିଡିଆରେ ହଇଚଇ ଦେଖାଦେଇଛି। ଉଭୟଙ୍କ ଏକାଠି ହେବା ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି। ନାଗା ଓ ସାମନ୍ଥାଙ୍କ ବିବାହ ବିଚ୍ଛେଦ ଖବର ସେମାନଙ୍କ ପ୍ରଶଂସକଙ୍କୁ ନିରାଶ କରିଥିବା ବେଳେ ସେମାନେ ଜଲ୍ଦି ଏକାଠି ହୁଅନ୍ତୁ ବୋଲି ପ୍ରାର୍ଥନା କରୁଥିଲେ ଫ୍ୟାନ୍ସ। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ହଙ୍ଗାମା ଦେଖାଦେଇଛି। ନିକଟରେ ଏଭଳି ଏକ ଫଟୋ ସାମ୍ନାକୁ ଆସିଥିଲା, ଯାହା ପରେ ସାମନ୍ଥା ଏବଂ ନାଗାଙ୍କ ପ୍ରଶଂସକମାନଙ୍କ ଖୁସି କହିଲେ ନସରେ। ଏହି ଦୁଇ ଜଣଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ଅଛନ୍ତି। ଯେତେବେଳେ ସେମାନଙ୍କର ବିବାହ ଖବର ଆସିଲା, ସମସ୍ତେ ଖୁସି ହୋଇଯାଇଥିଲେ। କିନ୍ତୁ ଯେତେବେଳେ ହଠାତ୍ ଏହି ଦମ୍ପତି ଛାଡ଼ପତ୍ର ଘୋଷଣା କଲେ, ପ୍ରଶଂସକଙ୍କ ହୃଦୟ ଭାଙ୍ଗି ଯାଇଥିଲା। ଦୀର୍ଘ ଦିନ ଧରି ସମସ୍ତେ ତାଙ୍କ ଏକାଠି ହେବା ନେଇ ପ୍ରାର୍ଥନା କରିଆସୁଥିଲେ। ଏଭଳି ପରିସ୍ଥିତିରେ ଭଗବାନ ଏହି ସମସ୍ତ ପ୍ରଶଂସକଙ୍କ ପ୍ରାର୍ଥନା ଗ୍ରହଣ କରିଛନ୍ତି ବୋଲି ମନେ ହେଉଛି। ବର୍ତ୍ତମାନ ନାଗା ଚୈତନ୍ୟ ଏବଂ ସାମନ୍ଥା ରୁଥ ପ୍ରଭୁଙ୍କ ପ୍ୟାଚଅପ୍ ଖବର ସାମ୍ନାକୁ ଆସିଛି। କୁହାଯାଉଛି ଯେ ଏହି ଦୁଇ ଜଣଙ୍କ ମଧ୍ୟରେ ସବୁକିଛି ଠିକ୍ ହୋଇଯାଇଛି ବୋଧେ, କାହିଁକି ନା ନାଗାଙ୍କ ଲାଟେଷ୍ଟ ପୋଷ୍ଟ ଏବେ ଭାଇରାଲ ହେବାରେ ଲାଗିଛି ଏବଂ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଇନଷ୍ଟାଗ୍ରାମରେ ଅଭିନେତାଙ୍କ ଫଟୋ ଦେଖିବା ପରେ ପ୍ରଶଂସକମାନେ ଦୁହିଁଙ୍କର ଏକାଠି ହେବା ନେଇ କଳ୍ପନା ଆରମ୍ଭ କରିଥିଲେ। କହିବାକୁ ଗଲେ ନାଗା ଓ ସାମନ୍ଥା ଅଲଗା ହେବା ପରେ ସେମାନଙ୍କର ପ୍ରିୟ କୁକୁର ସାମନ୍ଥାଙ୍କ ସହ ଥିଲା, କିନ୍ତୁ ବର୍ତ୍ତମାନ ନାଗା ତାଙ୍କ ସହ ସମୟ ବିତାଉଥିବାର ଦେଖିବାକୁ ମିଳିଛି। ସୋସିଆଲ ମିଡିଆ ୟୁଜର୍ସମାନେ ଭାବୁଛନ୍ତି କି ବର୍ତ୍ତମାନ ଉଭୟ ହର୍ସକୁ ମିଶିକି କୋ ପ୍ୟାରେଣ୍ଟିଂ କରୁଛନ୍ତି। ଏହି ଫଟୋ ଏବେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିବା ଆରମ୍ଭ କରିଛି। Bureau report, ରାଇଜିଙ୍ଗ Odisha.